ନମସ୍କାର, ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ଶ୍ରୀମଦ୍ ଭଗବତ ମହାପୁରାଣର କଥା ପରିଭାଷାକୁ। ଆଜି ଆମେ ତୃତୀୟ ସ୍କନ୍ଧର ଅଥ ତ୍ରିଂଶ ଅଧ୍ୟାୟକୁ ପଢିବା, ଯେଉଁଥିରେ କି ଦେହ ଘେୟରେ ଆସକ୍ତ ଲୋକମାନଙ୍କର ଅଧୋଗତିର ବର୍ଣ୍ଣନା ସମ୍ପର୍କରେ କୁହାଯାଇଛି। ତ ଚାଲନ୍ତୁ ଆରମ୍ଭ କରିବା। ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ, ତ୍ରିଂଶ ଅଧ୍ୟାୟ। ଶ୍ରୀ କପିଳ ଦେବ ପୁଣି କହିଲେ, ମା, ଏହି ବଳବାନ କାଳ ସମସ୍ତଙ୍କୁ ଗ୍ରାସ କରିଥାଏ। ବାୟୁର ପରାକ୍ରମ ଯେପରି ମେଘ ଜାଣେ ନାହିଁ, ଠିକ୍ ସେହିପରି ଏହାର ପରାକ୍ରମ ଯେ କେତେ ତାହା ଲୋକେ ଜାଣନ୍ତି ନାହିଁ। ସୁଖ ପାଇବା ଅଭିଳାଷରେ ଜୀବ ଯେଉଁ ସବୁ ବସ୍ତୁ ବଡ଼ କଷ୍ଟରେ ସଂଗ୍ରହ କରେ, କାଳରୂପୀ ଭଗବାନ ସେଗୁଡ଼ିକ ନଷ୍ଟ କରିଦିଅନ୍ତି। ତେଣୁ ଜୀବ ବହୁତ ଶୋକ କରେ। କାରଣ ମନ୍ଦମତି ଜୀବ ନିଜର ନାଶବାନ ଶରୀରକୁ ତଥା ଘର ବାଡ଼ି ଓ ଜମି ଜମା ଆଦିକୁ ମୋହବଶତଃ ନିତ୍ୟ ବୋଲି ଧରି ନେଇଥାଏ। ପୁଣି ଜୀବ ସଂସାରରେ ଯେଉଁ ଯେଉଁ ଯୋନିରେ ଜନ୍ମ ହୁଏ, ସେହି ଜନ୍ମରେ ସେ ଜୀବନକୁ ଆନନ୍ଦପ୍ରଦ ବୋଲି ଭାବିନିଏ। ତେଣୁ ସେଥିପ୍ରତି ବିରକ୍ତ ହୁଏ ନାହିଁ। ଭଗବାନଙ୍କ ମାୟାରେ ସେ ଏପରି ମୋହିତ ହୋଇଯାଏ ଯେ କର୍ମବଶତଃ ନାରକୀ ଯୋନିରେ ଜନ୍ମ ହେଲେ ମଧ୍ୟ ସେଠାକାର ତୁଚ୍ଛ ଭୋଗକୁ ବି ସୁଖକର ଭାବି ତାହା ବି ଛାଡ଼ିବାକୁ ଭାବେ ନାହିଁ। ସେହି ମୂର୍ଖ ନିଜର ଶରୀର, ସ୍ତ୍ରୀ, ପୁତ୍ର, ଗୃହ, ପଶୁ, ଧନ, ବନ୍ଧୁବାନ୍ଧବଙ୍କ ପ୍ରତି ଆସକ୍ତ ହୋଇ ସେସବୁଙ୍କ ସମ୍ପର୍କରେ ନାନା ପ୍ରକାର ମନୋରଥ ପୋଷଣ କରି ନିଜକୁ ବଡ଼ ଭାଗ୍ୟବାନ ବୋଲି ଭାବେ ଏବଂ ସେହି କାରଣରୁ ସେ ବଡ଼ ମଜାରେ ଅଛି ବୋଲି ଧରିନିଏ। ସେମାନଙ୍କ ପାଳନ ପୋଷଣ କରିବା ଚିନ୍ତାରେ ତାର ଦେହ ମନ ଜଳେ। ତଥାପି ଦୁର୍ବାସନାରେ ଦୂଷିତ ହୃଦୟ ହୋଇଯାଇଥିବାରୁ ସେହି ମୂଢ଼ ସେମାନଙ୍କ ନିମନ୍ତେ ନିରନ୍ତର ବିଭିନ୍ନ ପ୍ରକାର ପାପ କରିଚାଲେ। ଏକାନ୍ତରେ ସମ୍ଭୋଗାଦି କରିବା ବେଳେ କୁଳଟା ସ୍ତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କପଟପୂର୍ଣ୍ଣ ପ୍ରେମରେ ଏବଂ ବାଳକ ବାଳିକାମାନଙ୍କର ମିଠା ମିଠା କଥାରେ ମନ ଓ ଇନ୍ଦ୍ରିୟ ବାନ୍ଧି ହୋଇଯିବା ଫଳରେ ଗୃହସ୍ଥ ପୁରୁଷ ଘରର ଦୁଃଖ ପ୍ରଧାନ କପଟପୂର୍ଣ୍ଣ କର୍ମରେ ଲିପ୍ତ ହୋଇଯାଏ। ସେହି ଅବସ୍ଥାରେ ବହୁ ସାବଧାନତା ଅବଲମ୍ବନ କରି ଯଦି କୌଣସି ଦୁଃଖର ପ୍ରତିକାର କରିବାରେ ସେ ସଫଳ ହୋଇଯାଏ, ତେବେ ତାକୁ ସେ ବିରାଟ ସୁଖ ବୋଲି ମନେ କରେ। ଭୟଙ୍କର ହିଂସାବୃତ୍ତି ଦ୍ୱାରା ନାନା ନାନା ସ୍ଥାନରୁ ଧନ ସଂଗ୍ରହ ଓ ସଞ୍ଚୟ କରି ସେ ଏପରି ଲୋକଙ୍କୁ ପୋଷଣ କରେ ଯେ ସେମାନଙ୍କୁ ପୋଷିପାଳି ଶେଷରେ ସେ ନରକକୁ ଚାଲିଯାଏ। ସେ ଅନ୍ୟମାନଙ୍କୁ ସିନା ଖୁଆଏ, କିନ୍ତୁ ନିଜେ ବଞ୍ଚେ ସେମାନଙ୍କ ଅଇଁଠା ଥାଳିରେ ବଳି ପଡ଼ିଥିବା ସାମାନ୍ୟ ଅନ୍ନ ଖାଇ ଖାଇ। ବାରମ୍ବାର ପ୍ରଯତ୍ନ କରି ମଧ୍ୟ ତାର ଜୀବିକା ଅର୍ଜନ ହୋଇ ନ ପାରିଲେ ସେ ଲୋଭବଶତଃ ଅନ୍ୟର ଧନ ଉପରେ ଲୋଲୁପ ଦୃଷ୍ଟି ପକାଏ। ଯଦି ମନ୍ଦଭାଗ୍ୟ ହେତୁ ତାର କୌଣସି ପ୍ରଯତ୍ନ ସଫଳ ହୁଏ ନାହିଁ, ତେବେ ସେହି ମୂଢ଼ମତି ଧନହୀନ ହୋଇ କୁଟୁମ୍ବର ଭରଣ ପୋଷଣରେ ଅସମର୍ଥ ହୋଇଯାଏ ଏବଂ ଅତ୍ୟନ୍ତ ଦୈନ୍ୟ ଭାବରେ ଚିନ୍ତାତୁର ହୋଇ ଦୀର୍ଘ ନିଶ୍ୱାସ ଛାଡ଼େ। ସେ କୁଟୁମ୍ବର ପାଳନ ପୋଷଣରେ ଅସମର୍ଥ ହୋଇଗଲେ କୃପଣ ଚାଷୀ ବୁଢ଼ା ବଳଦକୁ ହତାଦର କରିବା ପରି ତାର ସ୍ତ୍ରୀ ପୁତ୍ର ଆଦିକୁ ଆଉ ତାକୁ ପୂର୍ବ ପରି ଆଦର କରନ୍ତି ନାହିଁ। ତଥାପି ତା ମନରେ ବୈରାଗ୍ୟ ଜନ୍ମେ ନାହିଁ। ଦିନେ ସେ ଯେଉଁମାନଙ୍କୁ ପାଳି ପୋଷି ବଢ଼ାଇଥିଲା, ଏଥର ସେଇମାନେ ତାକୁ ପୋଷନ୍ତି। ବୃଦ୍ଧାବସ୍ଥା ହେତୁ ତାର ରୂପ ନଷ୍ଟ ହୋଇଯାଏ, ଶରୀର ରୁଗ୍ଣ ହୋଇଯାଏ, ଅଗ୍ନି ମନ୍ଦ ହୋଇଯାଏ, ଖାଦ୍ୟ ଓ ସାମର୍ଥ୍ୟ ଉଭୟ କମିଯାଏ। ସେ ମରଣୋନ୍ମୁଖୀ ହୋଇ ଘରେ ପଡ଼ି ରହେ ଏବଂ ସ୍ତ୍ରୀ ପୁତ୍ରମାନଙ୍କର ଅପମାନ ସୂଚକ କଥା ଶୁଣି ସେମାନେ ଦେଇଥିବା ଭାତ ମୁଠକ ଖାଇ ବଡ଼ କଷ୍ଟରେ କୁକୁର ପରି ଜୀବନ ନିର୍ବାହ କରେ। ମୃତ୍ୟୁକାଳ ନିକଟ ହୋଇ ଆସିଲେ ପ୍ରାଣବାୟୁ ବାହାରି ଯିବାକୁ ବାଟ ଖୋଜେ। ତେଣୁ ତାର ଆଖିଡୋଳା ବାହାରି ପଡ଼େ, ଶ୍ୱାସ ନଳୀରେ କଫ ଜମିଯାଏ, କାଶିବା ଶ୍ୱାସ ନେବା ବଡ଼ କଷ୍ଟକର ହୁଏ ତଥା କଫ ବଢ଼ିଯିବାରୁ କଣ୍ଠ ଘଡ଼ଘଡ଼ ହୁଏ। ସେ ଶେଯରେ ପଡ଼ି ରହେ। ତାର ସକାତୁର ବନ୍ଧୁବାନ୍ଧବ ତାକୁ ଘେରି ବସନ୍ତି ଏବଂ ମୃତ୍ୟୁ ପାଶରେ ପଡ଼ିଥିବାରୁ ତାକୁ ଯେତେ ଡାକିଲେ ବି ସେ ପଦେ ହେଲେ କଥା କହିପାରେ ନାହିଁ। ଏପରି ଭାବରେ ଯେଉଁ ମୂଢ଼ ମନୁଷ୍ୟ ଇନ୍ଦ୍ରିୟମାନଙ୍କୁ ଜୟ ନ କରି ନିରନ୍ତର କୁଟୁମ୍ବ ପୋଷଣରେ ହିଁ ବୁଡ଼ି ରହେ, ସେ ତାର କାନ୍ଦ ବୋବାଳି ଛାଡୁଥିବା ସ୍ୱଜନମାନଙ୍କ ଘେର ଭିତରେ ଅତ୍ୟନ୍ତ ବେଦନାରେ ଅଚେତ ହୋଇ ପ୍ରାଣ ହରାଏ। ସେତିକି ବେଳେ ତାକୁ ନେବା ପାଇଁ ଅତି ଭୟଙ୍କର ଓ ରୋଷରେ ଲାଲ ଲାଲ ଆଖି କରିଥିବା ଯମଦୂତ ଦୁଇ ଜଣ ଆସିଥାନ୍ତି। ସେମାନଙ୍କୁ ଦେଖି ସେ ଭୟରେ ହଗି ମୁତି ପକାଏ। ସେହି ଯମଦୂତମାନେ ତାକୁ ଯାତନା ଦେହ ଦେଇ ଦଣ୍ଡିତ କରିଥାନ୍ତି। କାରଣ ଏହି ପାଞ୍ଚ ଭୌତିକ ଶରୀରରେ ଅଧିକ କଷ୍ଟ ସହିବାର କ୍ଷମତା ନଥାଏ। ପାପ କର୍ମର ପରିଣାମ ଭୋଗିବା ନିମନ୍ତେ ଯାତନା ଶରୀର ମିଳିବା ପରେ ତାକୁ ଯେତେ ଯାତନା ଦେଲେ ମଧ୍ୟ ସେ ନ ମରି ସବୁ କଷ୍ଟ ସହିବାକୁ ବାଧ୍ୟ ହୋଇଥାଏ। ସିପାହୀମାନେ ଅପରାଧୀକୁ ଟାଣି ଟାଣି ନେବା ପରି ଯମଦୂତମାନେ ତା ବେକରେ ଦଉଡ଼ି ପକାଇ ତାକୁ ବଳାତ୍କାରରେ ଏକ ଦୀର୍ଘ ଯାତ୍ରାରେ ଯମଲୋକକୁ ଟାଣି ନେଇଥାନ୍ତି। ସେମାନଙ୍କର ଧମକ ଚମକରେ ତାକୁ ତାର ହୃଦୟ ଫାଟିଯିବା ପରି ଲାଗେ ଓ ତାର ଶରୀର ଥରି ଉଠିଥାଏ। ବାଟରେ ତାକୁ କୁକୁରମାନେ କାମୁଡ଼ନ୍ତି। ସେ ନିଜର ବିଭିନ୍ନ ପାପ ମନେ ପକାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠେ। ସେ କ୍ଷୁଧା ତୃଷାରେ ଅସ୍ଥିର ହୋଇଯାଏ ତଥା ଦାବାନଳ, ଉତ୍ତପ୍ତ ବାୟୁ ଓ ଝାଳନାଳରେ ଦହଳ ବିକଳ ହୁଏ। ଦୂତମାନେ ତାକୁ ତାତିଲା ବାଲିରେ ଚଲାଇ ଚଲାଇ ନେଲାବେଳେ ସେ ପାଣି ଟୋପାଏ କି ବିଶ୍ରାମ ଟିକିଏ ପାଏ ନାହିଁ।
ଏବଂ ତାତିଲା ବାଲିରେ ପାଦ ଦେଲେ ଚାଲିବାକୁ ତାର ବଳ ମଧ୍ୟ ପାଏ ନାହିଁ। ସେତେବେଳେ ଯମଦୂତମାନେ ତା ଉପରେ କରଡ଼ା ମାଡ଼ ବର୍ଷାଇ ଦିଅନ୍ତି। ବିଚରାକୁ ବଡ଼ କଷ୍ଟରେ ପାଦ କାଢିବାକୁ ପଡେ। ସେ ବାଟରେ ବାରମ୍ବାର ଥକିଯାଇ ତଳେ ପଡ଼ିଯାଏ, ମୂର୍ଚ୍ଛା ହୋଇଯାଏ ଏବଂ ଚେତନା ଫେରି ପାଇବା ପରେ ଯାଇ ଉଠେ। ଏପରି ଭାବରେ ଅତ୍ୟନ୍ତ କ୍ରୂର ଯମଦୂତମାନେ ତାକୁ କ୍ଷିପ୍ର ଗତିରେ ଦୁଃଖମୟ ଅନ୍ଧାର ମାର୍ଗରେ ଯମଲୋକକୁ ଟାଣି ନେଇଯାଆନ୍ତି। ଯମଲୋକର ମାର୍ଗ 99,000 ଯୋଜନ ଦୀର୍ଘ। ଏତେ ଦୀର୍ଘ ପଥକୁ 2-3 ମୁହୂର୍ତ୍ତ ଭିତରେ ଅତିକ୍ରମ କରି ସେ ଯାଇ ନର୍କରେ ପଡ଼େ ଏବଂ ନାନା ପ୍ରକାର ଯାତନା ଭୋଗେ। ସେଠାରେ ତାର ଯାତନା ଶରୀରକୁ କେଉଁଠି ଜଳନ୍ତା ନିଆଁରେ ପୋଡ଼ାଯାଏ ତ କେଉଁଠି ତାକୁ ନିଜ ଦେହର ମାଂସ ନିଜେ କାଟି ଖାଇବାକୁ ପଡ଼େ। ପୁଣି ଆଉ କେଉଁଠି ଅନ୍ୟ କେହି ତା ଦେହରୁ ମାଂସ କାଟି ତାକୁ ଖୁଆନ୍ତି। ଯମପୁରର କୁକୁର ଓ ଶାଗୁଣାମାନେ ତାର ଜିଅନ୍ତା ଦେହରୁ ଅନ୍ତପୁଟା ଟାଣି ଖାଇଯାଆନ୍ତି। ସାପ, ବିଛା ଓ ଡାଆଁଶମାନେ ତାକୁ ଦଂଶନ କରି ପୀଡ଼ା ଦିଅନ୍ତି। ତା ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଏ। ତାକୁ ହାତୀ ପାଦ ତଳେ ପକାଇ ଦଳାଯାଏ। ପର୍ବତ ଶିଖରରୁ ତଳକୁ ଠେଲି ଦିଆଯାଏ। ଗଭୀର ଜଳରେ ପକାଇ ଦିଆଯାଏ କିମ୍ବା ଗୁମ୍ଫାରେ ପୂରାଇ ତାର ଗୁମ୍ଫା ମୁହଁ ମଧ୍ୟ ବନ୍ଦ କରିଦିଆଯାଏ। ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ପାରସ୍ପରିକ ସଂସର୍ଗ ଦ୍ୱାରା ହେଉଥିବା ପାପ ହେତୁ ତାକୁ ଏସବୁ ଯାତନା ଏବଂ ଏହା ଛଡ଼ା ତାମିସ୍ର, ଅନ୍ଧତାମିସ୍ର ଏବଂ ରୌରବ ଆଦି ନରକମାନଙ୍କର ଅନ୍ୟାନ୍ୟ ବହୁ ଯାତନା ଭୋଗିବାକୁ ମଧ୍ୟ ପଡ଼ିଥାଏ। ମାତା, କେତେକ ଲୋକ କହନ୍ତି ସ୍ୱର୍ଗ ଓ ନରକ ଇହଲୋକରେ ହିଁ ରହିଛି, କାରଣ ଯାହାକୁ ନାରକୀ ଯାତନା କୁହାଯାଏ ତାହା ଏଠାରେ ବି ଦେଖାଯାଏ। ଏହି ରୂପେ ଅନେକ ପ୍ରକାର କଷ୍ଟ ସହି ନିଜ କୁଟୁମ୍ବର ହିଁ ପାଳନ ପୋଷଣ କରୁଥିବା ଅଥବା କେବଳ ନିଜ ଉଦର ପୋଷଣରେ ବ୍ୟସ୍ତ ଥିବା ମନୁଷ୍ୟ ସେହି କୁଟୁମ୍ବ ଓ ଶରୀର ଉଭୟକୁ ଛାଡ଼ିଦେଇ ମରିବା ପରେ ନିଜ କୃତ ପାପର ଏପରି ଫଳ ଭୋଗ କରେ। ନିଜର ଶରୀରକୁ ଏଠାରେ ଛାଡ଼ିଦେଇ ପ୍ରାଣୀମାନଙ୍କ ପ୍ରତି ଦ୍ରୋହ କରି ଅର୍ଜନ କରିଥିବା କେବଳ ପାପ ରୂପୀ ପାଥେୟ ସାଥିରେ ନେଇ ସେ ଏକାକୀ ନରକକୁ ଚାଲି ଯାଇଥାଏ। କୁଟୁମ୍ବ ପୋଷଣ ପାଇଁ ମନୁଷ୍ୟ ଯେଉଁ ଅନ୍ୟାୟ କରେ, ତାର ଦୈବ ବିହିତ କୁଫଳ ସେ ନରକକୁ ଯାଇ ଭୋଗ କରେ। ସେତେବେଳେ ସେ ତାର ସର୍ବସ୍ୱ ଚାଲିଗଲା ପରି ବ୍ୟାକୁଳ ହୁଏ। ଯେଉଁ ବ୍ୟକ୍ତି କେବଳ ପାପାର୍ଜିତ ଧନରେ ହିଁ ନିଜ ପରିବାର ପାଳନରେ ବ୍ୟସ୍ତ ରହେ, ସେ ଯାଇ ଅନ୍ଧତାମିଶ୍ର ନରକରେ ପଡ଼େ। ସେଠାର କଷ୍ଟର ଚରମ ସୀମା ଭୋଗିବାକୁ ପଡ଼େ। ତାର ଯେତେ ସବୁ ଯାତନା ଭୋଗିବାକୁ ବାକି ଥାଏ ତଥା ଶୂକର କୁକୁରାଦି ଯୋନିରେ ଯେତେ ସବୁ କଷ୍ଟ ରହିଛି, ସେ ସବୁ ଯାତନା ଓ କଷ୍ଟ କ୍ରମାନ୍ୱୟରେ ଭୋଗ କରି କରି ଶୁଦ୍ଧ ହୋଇଯିବା ପରେ ଯାଇ ଜୀବକୁ ପୁଣି ଥରେ ମନୁଷ୍ୟ ଜନ୍ମ ମିଳିଥାଏ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତାୟାಂ ତୃତୀୟ ସ୍କନ୍ଧେ କପିଳେୟ ଉପାଖ୍ୟାନେ କର୍ମ ବିପାକ ନାମ ତ୍ରିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ହରେ କୃଷ୍ଣ।